ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାରେ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଅପଡେଟ୍ ଏହା ଯେ କାଳିଆ ଯୋଜନାର ପୁରୁଣା ଲିଷ୍ଟରୁ ନୂଆ ନାଁକୁ ଆଡ଼୍ କରି ଦିଆଯାଇଛି, ଆଉ କେତେ ଗୁଡ଼ିଏ ନୂଆ ନାଁକୁ ଯୋଡ଼ି ଦିଆଯାଇଛି, ତ ଆଉ କେତେ ଗୁଡ଼ିଏ ପୁରୁଣା ନାମକୁ ଲିଷ୍ଟରୁ କାଟି ଦିଆଯାଇଛି। ତ ବର୍ତ୍ତମାନ ନୂଆ ଲିଷ୍ଟରେ ଆପଣ କେମିତି ଚେକ୍ କରିପାରିବେ ଯେ ଆପଣଙ୍କର ନାମ ଅଛି କି ନାହିଁ କିମ୍ବା ହଟାଇ ଦିଆଯାଇଛି? ତେଣୁ ଭିଡ଼ିଓଟି ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ବୁଝିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖବରଟି କ'ଣ ରହିଛି ଜାଣିନେବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତାପରେ ଆପଣ ଆପଣଙ୍କ ନାମ ସର୍ଚ୍ଚ କରିନେବେ। ତାପରେ ଆପଣ ଦେଖିପାରୁଥିବେ ww.com ଲେଖାଯାଇଥିବ। ତ ଆପଣ ଦେଖିପାରୁଥିବେ ସେଠି ଲେଖା ହୋଇଥିବ କାଳିଆ ଲିଷ୍ଟ। ତାପରେ ଆପଣ କାଳିଆ ଯୋଜନା ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ଆପଣ କ୍ଲିକ୍ କଲା ପରେ ଗୋଟେ ପରେ ଗୋଟେ ଲିଙ୍କ ଓପନ୍ ହୋଇଯିବ। ତ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ କାଳିଆ ଲିଷ୍ଟର ନୂଆ ଆପ୍ଲାଏ ଆସିଯିବ। ସେଥିରେ ଲେଖା ହୋଇଥିବ କାଳିଆଯୋଜନା.com.in ଦିଆଯାଇଅଛି। ଆପଣ ଏହାରି ଉପରେ କ୍ଲିକ୍ କରିଦେବେ। ତ ଆପଣ ଏଠି କ୍ଲିକ୍ କଲା ପରେ କାଳିଆ ଯୋଜନାର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ପ୍ରଥମେ ଆପଣଙ୍କର ନାମ ଏହି ଲିଷ୍ଟରେ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେବ। ପ୍ରଥମେ ଆପଣଙ୍କୁ ଏଠାରେ ଏରର ଦେଖାଯିବ। ତେଣୁ ଆପଣ ୱେବସାଇଟ୍କୁ ଯାଇ ଅତି ସହଜରେ ଆପଣଙ୍କ ନାମ ଦେଖିପାରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଲିଷ୍ଟରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣ ହିତାଧିକାରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଥିରେ ଡିଷ୍ଟ୍ରିକ୍ଟ ଆସିଯିବ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତାହାରି ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ନିଜର ବ୍ଲକ କେଉଁଠି ତାହା ବାଛି ନେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ବାଛି ନେବେ। ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ ଏସବୁ ଡାଉନଲୋଡ଼୍ କରି ସାରିବା ପରେ ତ ଆପଣଙ୍କୁ ଲିଷ୍ଟରେ ପିଡିଏଫ୍ଟି ଦେଖାଯିବ। ତାପରେ ଆପଣ ପିଡିଏଫ୍ଟି ଓପନ୍ କରିନିଅନ୍ତୁ। ସେଥିରେ ଲିଷ୍ଟଟି ବାହାରି ଆସିବ ଆଉ ଆପଣ ଆପଣଙ୍କର ନାମ ସେହି ଲିଷ୍ଟରେ ଅଛି କି ନାହିଁ ଅତି ସହଜରେ କ୍ଲିକ୍ କରିପାରିବେ ଓ ଆପଣଙ୍କ ଗ୍ରାମରେ କେତେ ଲୋକ କେତେ ଟଙ୍କା ପାଇଛନ୍ତି ତାହା ମଧ୍ୟ ଅତି ସହଜରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇବା ସହ ଉପକୃତ ମଧ୍ୟ ହୋଇପାରିବେ। ଓ କମେଣ୍ଟ ମାଧ୍ୟମକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି ୟେସ୍ ଲେଖନ୍ତୁ, ଯଦି ନ ପାଇଛନ୍ତି ନୋ ଲେଖନ୍ତୁ। ଓ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।